ରାଧେ ରାଧେ ଭକ୍ତଙ୍କୁ ନମସ୍କାର। ମାତ୍ର 2 ଦିନ ବାକି ରହିଲା ବର୍ଷର ସବୁଠାରୁ ବଡ଼ ଏକାଦଶୀ ପାଣ୍ଡବା ନିର୍ଜଳା ଏକାଦଶୀ ପାଇଁ। ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷର ଏହି ଏକାଦଶୀ ବର୍ଷରେ ପଡ଼ୁଥିବା 24 ଏକାଦଶୀ ମଧ୍ୟରୁ ଏହା ହେଉଛି ସର୍ବଶ୍ରେଷ୍ଠ। ଏହାକୁ ପାଳନ କରିବା ଦ୍ୱାରା ବର୍ଷର 23ଟି ଏକାଦଶୀ ପାଳନ କରିବାର ଫଳ ମିଳିଥାଏ। ଯଦି ଆପଣଙ୍କ ଦ୍ୱାରା 23ଟା ଏକାଦଶୀ କରିବା ସମୟରେ କୌଣସି ତ୍ରୁଟି ବା ଭୁଲ ହୁଏ, ତେବେ ମାତ୍ର ଏହି ଗୋଟିଏ ଏକାଦଶୀ କରିବା ଦ୍ୱାରା ସବୁ ଏକାଦଶୀର ପୁଣ୍ୟ ଫଳ ମିଳିଥାଏ। ଥରେ ଭୀମ ବେଦବ୍ୟାସଙ୍କୁ ପଚାରିଥିଲେ କି ମୁଁ ଏତେ ଏକାଦଶୀ କରିପାରୁନାହିଁ, ମୋ ଭାଇମାନେ କରୁଛନ୍ତି, କିନ୍ତୁ କ'ଣ କରିବା ଦ୍ୱାରା ମୁଁ ସବୁ ଏକାଦଶୀର ଫଳ ପାଇପାରିବି? ତ ଭଗବାନ ବେଦବ୍ୟାସ କହିଥିଲେ କି ମାତ୍ର ଏହି ଗୋଟେ ଏକାଦଶୀ ଅଛି, ଯେଉଁଟାକି ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷର ଏହି ପାଣ୍ଡବା ନିର୍ଜଳା ଏକାଦଶୀ କରିବା ଦ୍ୱାରା ତୁମେମାନେ ସବୁ ଏକାଦଶୀର ପୁଣ୍ୟ ଫଳ ମିଳିବ। ଯଦି କୌଣସି କାରଣରୁ ପାଣି ପିଇ ବି ଦେଲେ ଚଳିବ, କିନ୍ତୁ ପୁରା ଫୋକସ୍ ନାମ ଜପ।